ଅନଲାଇନ୍ ସପିଂ କରି ଠକାମିର ଶିକାର ହେଲେ ଏଣିକି ଆପଣ ହୋଇପାରିବେ ଖାଉଟି ନ୍ୟାୟାଳୟର ଦ୍ୱାରସ୍ଥ। ଅନଲାଇନ୍ ସପିଂକୁ ନିୟନ୍ତ୍ରିତ କରିବା ପାଇଁ ଏଭଳି ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ ଅନଲାଇନ୍ ବ୍ୟବସାୟ କରୁଥିବା ସଂସ୍ଥାଗୁଡ଼ିକ ପ୍ରଥମେ ରାଜ୍ୟ ଯୋଗାଣ ଏବଂ ଖାଉଟି ବିଭାଗରେ ରେଜିଷ୍ଟ୍ରେସନ କରିବେ। ଫଳରେ ସମ୍ପୃକ୍ତ ସଂସ୍ଥା ସରକାରଙ୍କ ନିୟନ୍ତ୍ରଣରେ ରହିପାରିବ। ଏଥିସହିତ ଠକେଇ ଅଭିଯୋଗ ଆସିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ଖାଉଟି ସୁରକ୍ଷା ଆଇନ ଏବଂ ଏହାର କାର୍ଯ୍ୟକାରିତା ଶୀର୍ଷକ ଏକ କର୍ମଶାଳାରେ ଏଭଳି ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଠକେଇ ନେଇ ଅନେକ ସମୟରେ ଖାଉଟିଙ୍କୁ ନ୍ୟାୟ ମିଳିନଥାଏ। ଉତ୍ପାଦ ସାମଗ୍ରୀରେ ଠକାମିର ଶିକାର ହେଲେ କିଭଳି ଖାଉଟି ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଏବଂ କିଭଳି ଅଭିଯୋଗ କରିବେ, ସେ ନେଇ ସରକାରଙ୍କ ତରଫରୁ କୌଣସି ସଚେତନତା କରାଯାଉନଥିବାରୁ ଏହାକୁ ନେଇ ବ୍ୟବସାୟୀ ସଂଘ କ୍ଷୋଭ ପ୍ରକାଶ କରିଛି।
ଆଇନ ଅଛି, ଆଇନ ବିଷୟରେ ସମସ୍ତ ଜନସାଧାରଣ ଅଜ୍ଞ। ସେମାନଙ୍କର ପ୍ରକୃତରେ କେଉଁଠିକି ଯିବା କଥା, କେଉଁ କଥା କାହା ପାଖରେ କମ୍ପ୍ଲେନ୍ କରିବା କଥା, କେମିତି କରିବା କଥା, ଏଇ ଯେଉଁ ଆଜି ଏଇଠି ସେମିନାର ଆୟୋଜନ କରାଯାଇଛି, କର୍ମଶାଳା ଆୟୋଜନ କରାଯାଇଛି, ଏହା ବହୁ ପୂର୍ବରୁ ଆୟୋଜନ କରିବା ଦରକାର।
ଆଜିକାଲି ଲୋକ ଆଉ ଦୋକାନକୁ ଯାଇକରି କିଣୁନାହାନ୍ତି, ସିଧାସଳଖ ଅନଲାଇନ୍ରେ ଅନେକ ଜିନିଷ କିଣି ଦେଉଛନ୍ତି। ସେ ଅନଲାଇନ୍ରେ କିଣିଲା ବେଳେ ମଧ୍ୟ ଆମେ ଟିଭି ଦେଖିକରି ଭଲ ବୋଲି କିଣି ଦେଉଛୁ, ଘରକୁ ଆସିଲା ବେଳକୁ ସେୟା ସବୁ କିଛି କାମକୁ ଆସୁନି। ତେଣୁ ସେଇଗୁଡ଼ା ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଆଣିଛୁ ଯେ ସେମାନେ ରାଜ୍ୟ ସରକାରଙ୍କ ସହିତ ରେଜିଷ୍ଟ୍ରେସନ କଲେ ହିଁ ପଠାଇ ପାରିବେ, ନଚେତ୍ ତା ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଠିକ୍।